ଓମ୍ ଶାନ୍ତି। 30/6/2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 19/12/84। ମୁରଲୀର ସାରାଂଶ: ସର୍ବଶ୍ରେଷ୍ଠ ସହଜ ତଥା ସ୍ପଷ୍ଟ ମାର୍ଗ। ଆଜି ବାପଦାଦା ବିଶେଷ ସ୍ନେହୀ ଏବଂ ସର୍ବଦା ସାଙ୍ଗରେ ରହୁଥିବା ନିଜର ସାଥୀମାନଙ୍କୁ ଦେଖୁଛନ୍ତି। ସାଥୀ ଅର୍ଥାତ୍ ଯିଏ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ସଂକଳ୍ପରେ ସଙ୍ଗରେ ରହିଥାଏ, ପ୍ରତ୍ୟେକ ପାଦଚିହ୍ନ ଉପରେ ପାଦ ରଖି ଆଗକୁ ବଢ଼ୁଥାଏ, ଗୋଟିଏ ପାଦ ମଧ୍ୟ ମନମତ ବା ପରମତରେ ଉଠାଇ ନଥାଏ। ଏହିଭଳି ସଦାକାଳର ଶ୍ରେଷ୍ଠ ସାଥୀଙ୍କର ସଙ୍ଗରେ ରହୁଥିବା ଆତ୍ମାମାନେ ସର୍ବଦା ସହଜ ମାର୍ଗର ଅନୁଭବ କରିଥାନ୍ତି। କାହିଁକି ନା ବାବା ଅର୍ଥାତ୍ ଶ୍ରେଷ୍ଠ ସାଥୀ ପ୍ରତ୍ୟେକ ପାଦ ରଖିବା ସମୟରେ ରାସ୍ତାକୁ ସ୍ପଷ୍ଟ ଏବଂ ପରିଷ୍କାର କରିଦେଇଥାନ୍ତି। ତୁମମାନଙ୍କୁ କେବଳ ପାଦଚିହ୍ନ ଉପରେ ପାଦ ରଖି ଚାଲିବାର ଅଛି। ରାସ୍ତା ଠିକ୍ କି ନୁହେଁ, ସହଜ ଓ ସ୍ପଷ୍ଟ କି ନୁହେଁ, ଏକଥା ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ନାହିଁ। କାରଣ ଯେଉଁଠି ବାବାଙ୍କର ପାଦ ରହିଛି ତାହା ନିଶ୍ଚିନ୍ତ ଶ୍ରେଷ୍ଠ ରାସ୍ତା ହୋଇଥିବ। କେବଳ ସେଥିରେ ପାଦ ରଖ ଏବଂ ପ୍ରତ୍ୟେକ ପଦକ୍ଷେପରେ ପଦ୍ମର ସମ୍ପତ୍ତି ନିଅ। ଏହା କେତେ ସହଜ କଥା। ବାବା ପିଲାମାନଙ୍କର ସାଥୀ ହୋଇ ସାଥୀର କର୍ତ୍ତବ୍ୟ ପାଳନ କରିବା ପାଇଁ ସାକାର ମାଧ୍ୟମ ଦ୍ୱାରା ପ୍ରତ୍ୟେକ ପଦକ୍ଷେପ ରୂପୀ କର୍ମ କରି ଦେଖାଇବା ପାଇଁ ସାକାର ସୃଷ୍ଟି ଉପରେ ଅବତରିତ ହେଉଛନ୍ତି ଏବଂ ଏହାକୁ ସହଜ କରିବା ପାଇଁ ସାକାର ବ୍ରହ୍ମାଙ୍କୁ ନିଜର ମାଧ୍ୟମ କରିଛନ୍ତି। କାରଣ ସାକାରରେ ଅନୁସରଣ କରିବା ବା ପାଦଚିହ୍ନ ଉପରେ ପାଦ ରଖିବା ବହୁତ ସହଜ ଅଟେ। ତେବେ ଶ୍ରେଷ୍ଠ ସାଥୀ ନିଜର ସାଥୀମାନଙ୍କ ପାଇଁ ଏତେ ସହଜ ମାର୍ଗ ବତାଇଛନ୍ତି। କାହିଁକି ନା ସାଥୀ ରୂପରେ ଆସିଥିବା ବାବା ଜାଣିଛନ୍ତି ଯେ ଯେଉଁ ସାଥୀମାନଙ୍କୁ ମୁଁ ନିଜର ସାଥୀ କରିଛି ସେମାନେ ଜନ୍ମ ଜନ୍ମ ଧରି ବହୁତ ଭଟକୁଥିବା କାରଣରୁ ଥକି ଯାଇଛନ୍ତି, ନିରାଶ ଏବଂ ନିର୍ବଳ ହୋଇଯାଇଛନ୍ତି, କଷ୍ଟସାଧ୍ୟ ମନେକରି ହତାଶ ହୋଇଯାଇଛନ୍ତି। ସେଥିପାଇଁ ବାବା ଆସି ସହଜରେ ସହଜ ମାର୍ଗ ଦେଖାଇ କହୁଛନ୍ତି, କେବଳ ପାଦଚିହ୍ନ ଉପରେ ପାଦ ରଖି ଚାଲ। ଏହିଭଳି ସହଜ ଉପାୟ ବତାଉଛନ୍ତି। କେବଳ ପାଦ ରଖିବା ତୁମର କାମ। ଚଲାଇବା, ପାରି କରିବା, ପ୍ରତି ପାଦରେ ବଳ ଭରିବା, କ୍ଳାନ୍ତି ଦୂର କରିବା, ଏସବୁ ବାବାଙ୍କର କାମ। ତୁମେ କେବଳ ପଛକୁ ପାଦ ଫେରାଅ ନାହିଁ। କେବଳ ପାଦ ରଖିବା ତ କଷ୍ଟକର କଥା ନୁହେଁ ନା। ପାଦ ରଖିବା ଅର୍ଥାତ୍ ସଂକଳ୍ପ କରିବା। ସାଥୀ ଯାହା କହିବେ, ଯେପରି ଚଲାଇବେ ସେହିପରି ଚାଲିବି, ନିଜ ମତ ଚଲାଇବି ନାହିଁ। ନିଜ ମତ ଚଲାଇବା ଅର୍ଥାତ୍ ଚିତ୍କାର କରିବା। ତେବେ ଏହିଭଳି ପାଦ ରଖିବା ଆସୁଛି ନା? କ'ଣ ଏହା ସ୍ପଷ୍ଟ ଲାଗୁଛି କି ନା କଷ୍ଟ ଲାଗୁଛି? ସବୁ ଦାୟିତ୍ୱ ତ ସିଏ ନେଇଛନ୍ତି, ତେବେ ତାଙ୍କୁ ଦାୟିତ୍ୱ ସମର୍ପି ଦେବାକୁ କ'ଣ କଷ୍ଟ ଲାଗୁଛି? ଯଦି ସାକାର ମାଧ୍ୟମକୁ ମାର୍ଗଦର୍ଶନ ରୂପେ ନମୁନା କରି ରଖିଛନ୍ତି, ତେବେ ପୁଣି ମାର୍ଗ ଉପରେ ଚାଲିବାକୁ କଷ୍ଟ କାହିଁକି ଲାଗୁଛି? ଅତି ସହଜ ଉପାୟ ବା ଗୋଟିଏ ସେକେଣ୍ଡର ଉପାୟ। ସାକାର ରୂପରେ ବ୍ରହ୍ମା ବାବା ଯାହା କରିଛନ୍ତି, ଯେପରି କରିଛନ୍ତି, ତାହା ହିଁ କରିବାର ଅଛି। କେବଳ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବାର ଅଛି। ତେଣୁ ପ୍ରତ୍ୟେକ ସଂକଳ୍ପକୁ ଯାଞ୍ଚ କର। ମୋର ସଂକଳ୍ପ ବାବାଙ୍କର ସଂକଳ୍ପ ସହିତ ମିଶୁଛି ତ? କପି କରିବା ଜଣା ନାହିଁ କି? ଦୁନିଆରେ ତ କପି କରିବା ପାଇଁ ମନା କରନ୍ତି, କିନ୍ତୁ ଏଠାରେ ତ କେବଳ କପି ହିଁ କରିବାର ଅଛି। ତେବେ ସହଜ ହେଲା ନା ମୁସ୍କିଲ ହେଲା? ଯେବେ ସହଜ, ସରଳ ଏବଂ ସ୍ପଷ୍ଟ ରାସ୍ତା ମିଳିଗଲା, ତେବେ ଅନୁସରଣ କର। ଅନ୍ୟ ରାସ୍ତାରେ କାହିଁକି ଯାଉଛ? ଅନ୍ୟ ରାସ୍ତା ଅର୍ଥାତ୍ ବ୍ୟର୍ଥ ସଂକଳ୍ପର ରାସ୍ତା, ଦୁର୍ବଳତାର ସଂକଳ୍ପ ରୂପୀ ରାସ୍ତା, କଳିଯୁଗୀ ଆକର୍ଷଣମୟ ଭିନ୍ନ ଭିନ୍ନ ସଂକଳ୍ପର ରାସ୍ତା। ଏହିସବୁ ରାସ୍ତା ଗୁଡ଼ିକରେ ଚାଲିବା ଦ୍ୱାରା ସମସ୍ୟାର ଜଙ୍ଗଲରେ ପହଞ୍ଚି ଯାଉଛ। ଯେଠାରୁ ବାହାରକୁ ଚେଷ୍ଟା କରିଲ ମଧ୍ୟ ଚାରିଆଡ଼େ କଣ୍ଟା ଥିବା କାରଣରୁ ବାହାରି ପାରୁନାହଁ। ତେବେ ସେହି କଣ୍ଟା ଗୁଡ଼ିକ କ'ଣ ଜାଣିଛ? କାହିଁକି, କ'ଣ, କିପରି ଏସବୁ କଣ୍ଟା ଲାଗିଯାଉଛି। ଯେଉଁଠି କାହିଁକିର କଣ୍ଟା, କିପରିର କଣ୍ଟା ଲାଗିଯାଇଛି, ଯେଉଁଠି ପୁଣି ନିର୍ବଳ ଦୁର୍ବଳ ସଂସ୍କାରର କଣ୍ଟା ଲାଗିଯାଇଛି, ଚାରିଆଡ଼େ କଣ୍ଟା ହିଁ କଣ୍ଟା ଦେଖିବାକୁ ମିଳୁଛି। ତାପରେ ଚିତ୍କାର କରୁଛ, ହେ ସାଥୀ, ଆମକୁ ଆସି ରକ୍ଷା କର। ଏଣୁ ସାଥୀ ମଧ୍ୟ କହୁଛନ୍ତି, ପାଦ ଉପରେ ପାଦ ନ ରଖି ଅନ୍ୟ ରାସ୍ତାରେ ଗଲ କାହିଁକି? ଯେବେ କି ସାଥୀ ତୁମ ସାଙ୍ଗରେ ରହିବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେଉଛନ୍ତି, ତେବେ ଏଭଳି ସାଥୀଙ୍କୁ ଛାଡ଼ୁଛ କାହିଁକି? ସାଥୀଙ୍କୁ ଦୂରେଇ ଦେବା ଅର୍ଥାତ୍ ସାହାରା ପାଇବାରୁ ବଞ୍ଚିତ ହେବା।
ତେଣୁ ଏକୁଟିଆ କାହିଁକି ହେଉଛ? ବିନାଶୀ ସଙ୍ଗଗୁଡ଼ିକର ଆକର୍ଷଣ, ଚାହେ କୌଣସି ସମ୍ବନ୍ଧର, ଚାହେ କୌଣସି ପଦାର୍ଥ ନିଜ ଆଡ଼କୁ ଆକର୍ଷିତ କରୁଛି। ସେହି ଆକର୍ଷଣ କାରଣରୁ ପଦାର୍ଥଗୁଡ଼ିକୁ ବା ବିନାଶୀ ସମ୍ବନ୍ଧୀକୁ ନିଜର ସାଥୀ କରିଦେଉଛ କିମ୍ବା ସାହାରା କରିଦେଉଛ। ସେଥିପାଇଁ ଅବିନାଶୀ ସାଥୀଙ୍କୁ ଦୂରେଇ ଦେଉଛ। ତେଣୁ ତାଙ୍କର ସାହାରା ମିଳୁନାହିଁ। ଅଧାକଳ୍ପ ତ ଏହିସବୁ ବିନାଶୀ ସାହାରାଗୁଡ଼ିକୁ ପ୍ରକୃତ ସାହାରା ମନେକରି ଅନୁଭବ କରିନେଲ ନା ଯେ ପ୍ରକୃତରେ ଏହା ସାହାରା ନା ପଙ୍କ ଅଟେ? ସେଗୁଡ଼ିକ ତୁମକୁ ପଙ୍କ ଭିତରକୁ ଠେଲି ଦେଇଛି ବା ତଳେ ପକାଇ ଦେଇଛି ନା ଲକ୍ଷ୍ୟସ୍ଥଳରେ ପହଞ୍ଚାଇଛି? ଭଲ ଭାବରେ ଅନୁଭବ କରିଛ ନା? ଗୋଟିଏ ଜନ୍ମର ଅନୁଭବୀ ତ ନୁହଁ, 63 ଜନ୍ମର ଅନୁଭବୀ ଅଟ। ତେବେ କ'ଣ ଆଉ ଗୋଟିଏ ଦୁଇଟା ଜନ୍ମ ଦରକାର? ଯିଏ ଥରେ ଧୋକା ଖାଇଥାଏ, ସିଏ ଆଉ ଦ୍ୱିତୀୟ ଥର ଧୋକା ଖାଏ ନାହିଁ। ଯଦି ବାରମ୍ବାର ଧୋକା ଖାଉଛି, ତେବେ ତାକୁ ଭାଗ୍ୟହୀନ କୁହାଯିବ। ଏବେ ତ ସ୍ୱୟଂ ଭାଗ୍ୟବିଧାତା ବ୍ରହ୍ମା ବାବା ସର୍ବ ବ୍ରାହ୍ମଣମାନଙ୍କର ଜନ୍ମଜାତକରେ ଶ୍ରେଷ୍ଠ ଭାଗ୍ୟର ଲମ୍ବା ରେଖା ଟାଣି ଦେଇଛନ୍ତି ନା? ତେଣୁ ସ୍ୱୟଂ ଭାଗ୍ୟବିଧାତା ତୁମମାନଙ୍କର ଭାଗ୍ୟକୁ ତିଆରି କରିଛନ୍ତି। ଭାଗ୍ୟବିଧାତା ତୁମର ପିତା ହେବା କାରଣରୁ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନଙ୍କୁ ଭାଗ୍ୟର ଭରପୁର ଭଣ୍ଡାର ପୈତୃକ ସମ୍ପତ୍ତି ରୂପରେ ଦେଇ ଦେଇଛନ୍ତି। ତେବେ ବିଚାର କର, ଭାଗ୍ୟର ଭଣ୍ଡାରର ମାଲିକଙ୍କର ସନ୍ତାନଙ୍କର କ'ଣ ବା ଅଭାବ ଥିବ? ମୋର ଭାଗ୍ୟ କ'ଣ ସେ କଥା ଭାବିବାର ମଧ୍ୟ ଆବଶ୍ୟକତା ନାହିଁ। କାହିଁକି ନା ଭାଗ୍ୟବିଧାତା ଯେହେତୁ ପିତା ହୋଇଗଲେ, ତେବେ ତାଙ୍କର ସନ୍ତାନକୁ ଭାଗ୍ୟରୂପୀ ସମ୍ପତ୍ତିର କ'ଣ ଅଭାବ ରହିବ? ଭାଗ୍ୟରୂପକ ସମ୍ପତ୍ତିର ମାଲିକ ହୋଇଗଲ ନା? ଏହିଭଳି ଭାଗ୍ୟବାନ ଆତ୍ମା କେବେ ବି ଧୋକା ଖାଇପାରିବେ ନାହିଁ। ସେଥିପାଇଁ ସହଜ ରାସ୍ତା ବୋଲି କୁହାଯାଉଛି। ତେଣୁ ପାଦ ଉପରେ ପାଦ ରଖି ଚାଲ। ଏଠାରେ ତ ନିଜେ ହିଁ ନିଜକୁ ସମସ୍ୟା ଭିତରକୁ ଠେଲି ଦେଉଛ, ସାଥୀଙ୍କର ସଙ୍ଗକୁ ଛାଡ଼ି ଦେଉଛ। କେବଳ ଏହି ଗୋଟିଏ କଥା ମନେ ରଖ ଯେ ଆମେ ଶ୍ରେଷ୍ଠ ସାଥୀଙ୍କର ସଙ୍ଗରେ ଅଛୁ। ନିଜକୁ ଯାଞ୍ଚ କର, ତେବେ ସର୍ବଦା ନିଜ ଉପରେ ସନ୍ତୁଷ୍ଟ ରହିପାରିବ। ଏବେ ବୁଝିଲ କିପରି ସହଜ ରାସ୍ତା? ସହଜକୁ ମୁସ୍କିଲ କର ନାହିଁ। ସଂକଳ୍ପରେ ମଧ୍ୟ କେବେ ମୁସ୍କିଲର ଅନୁଭବ କର ନାହିଁ। ଏହିଭଳି ଦୃଢ଼ ସଂକଳ୍ପ କରିବା ଜଣାଅଛି ନା? ନଚେତ୍ ନିଜ ନିଜ ସ୍ଥାନକୁ ଯାଇ ପୁଣି କହିବା ଏହା ବଡ଼ କଷ୍ଟକର ରାସ୍ତା। ବାପଦାଦା ଦେଖୁଛନ୍ତି ଯେ ନାମକୁ ମାତ୍ର ବୋଲାଉଛନ୍ତି ସହଜଯୋଗୀ, କିନ୍ତୁ ଯୋଗରେ କଷ୍ଟ ଅନୁଭବ କରୁଛନ୍ତି। ନିଜକୁ ଅଧିକାରୀ ବୋଲି ଭାବୁଛନ୍ତି, କିନ୍ତୁ ପୁଣି ଅଧୀନ ହୋଇଯାଉଛନ୍ତି। ସମସ୍ତେ ଭାଗ୍ୟବିଧାତାଙ୍କର ସନ୍ତାନ, କିନ୍ତୁ ଭାବୁଛନ୍ତି କିଏ ଜାଣେ ମୋ ଭାଗ୍ୟରେ କ'ଣ ଅଛି, ଅଛି କି ନାହିଁ, ବୋଧହୁଏ ମୋର ଭାଗ୍ୟ ହିଁ ଏହିଭଳି। ତେଣୁ ନିଜେ ନିଜକୁ ଜାଣ ଏବଂ ସର୍ବଦା ନିଜକୁ ସବୁ ସମୟର ସାଥୀ ମନେକରି ଚାଲୁଥାଅ। ସର୍ବଦା ନିଜକୁ ଡବଲ ଲାଇଟ୍ ଫରିସ୍ତା ଅନୁଭବ କରୁଛ। ଫରିସ୍ତା ଅର୍ଥାତ୍ ଯାହାଙ୍କର ପାଇଁ ଏକମାତ୍ର ବାବା ହିଁ ଦୁନିଆ। ଏହିଭଳି ଫରିସ୍ତାମାନେ ସଦାସର୍ବଦା ବାବାଙ୍କର ପ୍ରିୟ ଅଟନ୍ତି। ଫରିସ୍ତା ଅର୍ଥାତ୍ ଦେହ ଏବଂ ଦେହର ସମ୍ବନ୍ଧଗୁଡ଼ିକ ପ୍ରତି କୌଣସି ଆକର୍ଷଣ ନଥିବ। ନିମିତ୍ତ ମାତ୍ର ଦେହ ଭିତରେ ରହିଥିବେ ଏବଂ ଦେହର ସମ୍ବନ୍ଧୀମାନଙ୍କ ସହିତ କାର୍ଯ୍ୟ ବ୍ୟବହାରରେ ଆସୁଥିବେ, କିନ୍ତୁ କୌଣସି ପ୍ରକାରର ମୋହ ନଥିବ। କାହିଁକି ନା ଫରିସ୍ତାମାନଙ୍କର ଅନ୍ୟ କାହା ସହିତ ସମ୍ବନ୍ଧ ନଥାଏ। ଫରିସ୍ତାମାନଙ୍କର ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ହିଁ ଥାଏ। ଆଚ୍ଛା, ବରଦାନ, ବ୍ରହ୍ମା ବାବାଙ୍କ ଭଳି ଜୀବନମୁକ୍ତ ସ୍ଥିତିର ଅନୁଭବ କରି କର୍ମର ବନ୍ଧନରୁ ମୁକ୍ତ ହୁଅ। ବ୍ରହ୍ମା ବାବା ସବୁ କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରେ ବାନ୍ଧି ହୋଇନଥିଲେ। ସମସ୍ତଙ୍କ ସହିତ ସମ୍ବନ୍ଧ ରକ୍ଷା କରୁଥିଲେ ମଧ୍ୟ ସମ୍ବନ୍ଧର ବନ୍ଧନରେ ଛନ୍ଦି ହେଉନଥିଲେ। ସିଏ ଧନ ଏବଂ ସାଧନ ଅର୍ଥାତ୍ ପଦାର୍ଥର ବନ୍ଧନଠାରୁ ମଧ୍ୟ ମୁକ୍ତ ରହିଥିଲେ। ସବୁ ପ୍ରକାର ଦାୟିତ୍ୱକୁ ସମ୍ଭାଳୁଥିଲେ ମଧ୍ୟ ଜୀବନମୁକ୍ତ ସ୍ଥିତିର ଅନୁଭବ କରିଥିଲେ। ଏହିଭଳି ନିଜର ପିତାଙ୍କୁ ଅନୁସରଣ କର। କୌଣସି ପ୍ରକାରର ପୁରୁଣା ହିସାବ କିତାବର ବନ୍ଧନରେ ବାନ୍ଧି ହୁଅ ନାହିଁ। ସଂସ୍କାର, ସ୍ୱଭାବ, ପ୍ରଭାବ ଏବଂ ଦବାବ ଅର୍ଥାତ୍ କୌଣସି ପ୍ରକାରର ଚାପର ବନ୍ଧନରେ ମଧ୍ୟ ଆସ ନାହିଁ। ତେବେ କୁହାଯିବ କର୍ମବନ୍ଧନ ମୁକ୍ତ ବା ଜୀବନମୁକ୍ତ ଆତ୍ମା। ସ୍ଲୋଗାନ, ନିଜର ଆତ୍ମିକ ମନୋବୃତ୍ତି ଦ୍ୱାରା ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥ ବ୍ୟବହାରରେ ପରିସ୍ଥିତି ଗୁଡ଼ିକୁ ବଦଳାଇ ଦିଅ। ଓମ୍ ଶାନ୍ତି।